ଗ୍ରାମର ଜାହିରା ନିକଟରେ କରୋନା ଶବ ପୋଡ଼ା ନେଇ ତୁମୁଳକାଣ୍ଡ। ଜାମିନରେ ଆସିଲେ ଗିରଫ ବ୍ୟକ୍ତିମାନେ। ଗତ ମାସ 11 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସୁନାରୀପୋଷି ଗ୍ରାମରେ କୋଭିଡରେ ମୃତ ବୃଦ୍ଧାଙ୍କ ଶବ ସତ୍କାରକୁ ନେଇ ଘଟିଥିଲା ତୁମୁଳକାଣ୍ଡ। ଗ୍ରାମର ଜାହିରା ପାଖରେ ଶବଦାହ କରିବାକୁ ବାରଣ କରିଥିଲେ ସୁନାରୀପୋଷି ଗ୍ରାମବାସୀ। ପ୍ରଶାସନ ମଧ୍ୟ ସେଠାରେ ଶବଦାହ ନ କରିବାକୁ ରାଜି ହୋଇଥିଲେ। ହେଲେ କୌଣସି କାରଣରୁ ଶବଦାହ ପ୍ରତିବାଦକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୁହାଁମୁହିଁ ହୋଇଥିଲେ ପ୍ରଶାସନ ଓ ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକେ ପ୍ରଶାସନିକ ଅଧିକାରୀ, ଡାକ୍ତର ଏବଂ ପୋଲିସକୁ ଆକ୍ରମଣ କରିଥିଲେ। ତେବେ ଆଦିବାସୀଙ୍କ ପୂଜାସ୍ଥଳ ଜାହିରା ଶାଳ ନିକଟରେ ଶବ ସତ୍କାର କରୁଥିବାରୁ ଗ୍ରାମବାସୀଙ୍କୁ ଦଣ୍ଡ ଦେବା ଏବଂ ସେଠାରୁ ଅଧାପୋଡ଼ା ଶବକୁ ନେଇ ଅନ୍ୟ ଏକ ସ୍ଥାନରେ ସତ୍କାର କରିଥିଲେ। ସେ ଘଟଣାକୁ ନେଇ ଠାକୁରମୁଣ୍ଡା ପୋଲିସ ନିଜ ପକ୍ଷରୁ ଏକ ମାମଲା ରୁଜୁ କରି 8 ଜଣଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲେ। ସେଥିରୁ ସମ୍ପୃକ୍ତ 8 ଜଣଙ୍କ ମଧ୍ୟରେ 6 ଜଣ ପୁରୁଷ ଏବଂ 2 ଜଣ ମହିଳା ଆଜି ଅପରାହ୍ନରେ ଜାମିନରେ ବାହାରିଛନ୍ତି। ସମ୍ପୃକ୍ତ 8 ଜଣ କରଞ୍ଜିଆ ଉପକାରାଗାରରୁ ବାହାରିବା ପରେ ସୁନାରୀପୋଷି ଗ୍ରାମରୁ ଆସିଥିବା ମହିଳାମାନେ ଫୁଲ ଚନ୍ଦନ ଦେଇ ବନ୍ଦାପନା କରି ଜେଲ୍ ପରିସରରୁ ପାଛୋଟି ନେଇଥିବାର ଦେଖିବାକୁ ମିଳିଛି। ସେଦିନ ଘଟିଯାଇଥିବା ଅପ୍ରୀତିକର ଘଟଣାରେ ପୋଲିସ ହାତରେ ଗିରଫ ହୋଇ ଜେଲ୍ ଯାଇଥିବା 8 ଜଣ ସେଦିନର ଘଟଣାରେ ଜଡ଼ିତ ନଥିଲେ ମଧ୍ୟ ସେମାନଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଥିଲା। ଯେଉଁଥିପାଇଁ ଦାୟିତ୍ୱ ସମ୍ପନ୍ନ ନିରପେକ୍ଷ ସେବା ଯୋଗାଇବାର ଶପଥ ନେଇ କାର୍ଯ୍ୟ କରୁଥିବା ପୋଲିସ ବିଭାଗର ସ୍ଥାନୀୟ ଅଧିକାରୀଙ୍କ ମନମାନିକୁ ଏହିଭଳି ଭାବରେ ପ୍ରତିବାଦ ଜଣାଇ ଜାମିନରେ ମୁକୁଳିଥିବା ନିରପରାଧୀଙ୍କୁ ସସମ୍ମାନେ ଫୁଲ ଚନ୍ଦନରେ ବନ୍ଦାପନା କରି ପାଛୋଟି ନେଉଛୁ ବୋଲି କହି ଅସନ୍ତୋଷ ପ୍ରକାଶ କରିଛନ୍ତି ମହିଳାମାନେ।
ଜିଲ୍ଲା ପରିଷଦ କରଞ୍ଜିଆ 7 ନମ୍ବର ଜୋନ୍।
କ'ଣ ହେଇଥିଲା ଆକ୍ଚୁଆଲି ପ୍ରକୃତରେ ଯେ ସେମାନଙ୍କୁ ଆଜି ପୁରା ଫୁଲ ଚନ୍ଦନ ଦେଇକି ବନ୍ଦାପନା କରିନେଲେ?
ଦେଖନ୍ତୁ, ଗୋଟେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଠାକୁରମୁଣ୍ଡା ବ୍ଲକରେ ଗତ 11/5 ତାରିଖ ଦିନ ଗୋଟେ ଅଭାବନୀୟ ଘଟଣା ଆମେ ଦେଖିବାକୁ ପାଇଲୁ। ଗୋଟେ ପ୍ରଶାସନିକ ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଅଲଗା ପ୍ରକାର ଭିନ୍ନ ମୁଡ୍ ସେଇଦିନ ଦେଖିବାକୁ ପାଇଲୁ ଯେ ଗୋଟେ ଝଗଡ଼ା ମୁଣ୍ଡକୁ ଆସିଥିଲା, ଗୋଟେ ଗଣ୍ଡଗୋଳିଆ ମୁଣ୍ଡକୁ ଆସିଥିଲା। ଗୋଟେ ପ୍ରଶାସନିକ ଯେପରି ଭାବରେ ସୋନାରପଶି, ଆମର ଠାକୁରମୁଣ୍ଡାର ସୋନାରପଶି ଗାଁରେ ଶବ କୋଭିଡ଼ ପେସେଣ୍ଟ, ଯେଉଁଟା ମୃତ କୋଭିଡ଼ ପେସେଣ୍ଟକୁ ଆଣିକି ଶବଦାହ କରିବା ପାଇଁ ଜୋର ଜବରଦସ୍ତ କରୁଥିଲା ଗୋଟେ ଆମର ଜାହିରା ସ୍ଥଳ ପାଖରେ, ଦେବସ୍ଥଳୀ ଯେଉଁଟା ପବିତ୍ର ସ୍ଥାନ ଭାବ, ସେଇ ଜାଗାରେ ପୋଡ଼ିବାକୁ ପ୍ରୟାସ କଲାବେଳକୁ ଗ୍ରାମବାସୀ ବିରୋଧ କଲେ ଏବଂ ପ୍ରଶାସନିକ ସାଙ୍ଗରେ ଆପୋଷ ବୁଝାମଣା କରିକିନି ଅଲଗା ଜାଗାରେ ପୋଡ଼ିବା ପାଇଁ କିମ୍ବା ଯେକୌଣସି ଗାଁରୁ ସିଏ ଯେକୌଣସି ଗାଁରେ ବସବାସ କରୁଥିଲା ସେଇ ଲୋକ ସେଇ ଜାଗାରେ ପୋଡ଼ିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ଏମାନେ କହିବାରୁ ସେ ଗୋଟେ ପ୍ରଶାସନିକ ସାଙ୍ଗରେ ଗୋଟେ ଅଲଗା ପ୍ରକାର କଳହ ସୃଷ୍ଟି ହେଇଥିଲା।
ତେବେ ଆପଣମାନଙ୍କର କହିବା କଥା ଯେ ଏଇ ଯେଉଁ 7 ଜଣ ଥିଲେ, ସେମାନେ 8 ଜଣ ଥିଲେ, ସେମାନେ ପ୍ରକୃତରେ ସେ ଘଟଣାରେ ସମ୍ପୃକ୍ତ ନୁହନ୍ତି।
8 ଜଣ। ଘଟଣାରେ ଯେଉଁମାନେ ସମ୍ପୃକ୍ତ ନଥିଲେ ସେମାନଙ୍କୁ ଧରିକିନି ପ୍ରଶାସନିକ ଅଲଗା ପ୍ରକାର ଗୋଟେ କଠୋର ପଦକ୍ଷେପ ନେଇକିନି ସେମାନଙ୍କୁ ଜେଲରେ ଭର୍ତ୍ତି କରିବା ବ୍ୟବସ୍ଥା କଲା। ସେଇଟା ବହୁତ ଦୁଃଖଦ ଏବଂ ନିନ୍ଦନୀୟ।
ତାର ତ ସେଇଥିପାଇଁ ଆଜି ସେମାନଙ୍କୁ ମାନେ ସସମ୍ମାନ ଫୁଲ ଚନ୍ଦନ ଦେଇକି
ଗୋଟେ ଆଦିବାସୀ ସାମାଜିକ ବ୍ୟବସ୍ଥାକୁ ବଞ୍ଚେଇବା ପାଇଁ ଏମାନେ ଯେଉଁ ବଳିଦାନ ଦେଲେ ସେଇଟାକୁ ସତ୍ସମ୍ମାନ କରିବା ପାଇଁ ତାଙ୍କୁ ଆମେ ସମ୍ମାନ ଦେଉଛୁ ଏବଂ ତାଙ୍କୁ ଫୁଲଚନ୍ଦନ ଦେଇକିନି ଆମେ ଆମର ସାମାଜିକ ବ୍ୟବସ୍ଥା, ଆଦିବାସୀମାନଙ୍କର ଯେଉଁ ଧାର୍ମିକ ବ୍ୟବସ୍ଥା ଅଛି ସେଟାକୁ ସୁରକ୍ଷା ଦେବା ପାଇଁ ଯେଉଁ ବଳିଦାନ ଦେଇଛନ୍ତି ସେଥିପାଇଁ ସତ୍ସମ୍ମାନ ଦିଆଯାଉଛି।
ଆମର ଯେଉଁ 11/5/2021 ଯେଉଁ ଆମ ସୁନାରୀପୋଷି ଗାଁରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଆମର କରୋନାରେ ଯେଉଁ ଲୋକ ଜଣେ ଏକ୍ସପର୍ଟ କରି ଯାଇଥିଲେ, ଜଣେ ବୃଦ୍ଧା ଠାକୁରମୁଣ୍ଡାର, ତାଙ୍କୁ ଆଣିକି ଆମ ଗାଁରେ ଶବ ପୋଡ଼ୁଥିଲେ। ତେଣୁ ଆମେ ଗ୍ରାମବାସୀ ତାକୁ ବିରୋଧ କରୁଥିଲୁ। ଯେହେତୁ ସେଠାରେ ଆମର ଶାଳଟି ଥିଲା, ସେଇଆ ଆମେ ପ୍ରଶାସନିକକୁ କହିଲୁ ଯେ ଏଠାରେ ଆମର ଶାଳ ଅଛି, ଏଠାରେ ଆପଣମାନେ ଶବକୁ ପୋଡ଼ନ୍ତୁ ନାହିଁ। କିମ୍ବା ତା ସତ୍ତ୍ୱେ ବି ସେମାନେ ଆମର ଯେଉଁମାନେ ଜେଲ୍ ହେଇଥିଲେ 8 ଜଣ, ଯେଉଁ ସେଦିନକୁ ଯେଉଁମାନଙ୍କୁ ନେଇଥିଲା ପୋଲିସ, ଯେଉଁମାନେ 8 ଜଣ ଜେଲ୍ ହେଇଥିଲେ ସେମାନଙ୍କୁ ଆଜି ବେଲ୍ କରାହେଲା। ଯେହେତୁ ଏମାନେ ଜାହିରା ଶାଳ ପାଇଁ ଲଢ଼ିଥିଲେ, ତେଣୁ ସେଇ ହିସାବରେ ଆମର ଆଦିବାସୀ ପରମ୍ପରା ହିସାବରେ ତାଙ୍କୁ ଫୁଲ ଚନ୍ଦନ ଦେଇକି ଆଜି ସ୍ୱାଗତ କରାହେଲା।
ଏମାନେ
ନା, ସମ୍ପୃକ୍ତ ଏମାନେ ନଥିଲେ ସୁଦ୍ଧା ପ୍ରଶାସନିକ ତାକୁ ଜେଲକୁ ପଠାଇ ଦେଇଥିଲେ।
ଆମର ଯେଉଁ ଘଟଣାଟି ଘଟିଥିଲା ତାହା ସୁନାରପୋଷି ଗ୍ରାମରେ ଘଟିଥିଲା। କିନ୍ତୁ ଆମେ ଯେହେତୁ ପଡ଼ୋଶୀ ଗାଁ, ରାତି 1:30 ବେଳେ ଅଚାନକ ପୋଲିସ ଚଢ଼ଉ କରି ଆମକୁ ଘରୁ ଘୋଷାରି ଘୋଷାରି ବାହାରକୁ ଆଣିଥିଲେ ଏବଂ ବିନା କାରଣରେ। ମୋ ଜାଣିବାରେ ଯଦି ଆମ ଠାକୁରମୁଣ୍ଡା ପୋଲିସ ଆମକୁ ଆରେଷ୍ଟ କରି ଆମକୁ ଠାକୁରମୁଣ୍ଡା ଥାନାକୁ ନେବା କଥା କଷ୍ଟଡ଼ିକୁ, କିନ୍ତୁ ସେମାନେ ରାତାରାତି ଆମକୁ କରଞ୍ଜିଆ ଥାନାକୁ ଆଣି ଆସିଲେ ଏବଂ ରାସ୍ତା ସାରା ଆମକୁ ନିର୍ଯାତନା ଦେଇକି ଆଣିଥିଲେ, ଯେଉଁଟାକି କହିବା ଆମ ପାଇଁ ବହୁତ କଷ୍ଟଦାୟକ ଲାଗୁଛି। ପଛଆଡ଼ୁ ଧକ୍କା, ବାଡ଼ିରେ କେଞ୍ଚା, ଏଭଳିଆ ପରିସ୍ଥିତିରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ନିରୀହ ଜନତାଙ୍କୁ ଅତ୍ୟାଚାରମୂଳକ ଭାବରେ ଆଣିକି ଜେଲରେ ପୂରାଇ ଦେଲେ, ସେଥିମଧ୍ୟରୁ ଆମ ଗ୍ରାମର ଯେଉଁ ଆମେ ହେଉଛୁ ଅଲଗା ଗାଁର ଲୋକ, ଆମେ କିଛି ନ ଜାଣି ନ ଶୁଣି ମଧ୍ୟ ଆମକୁ ଆଣିକି ଜେଲରେ ପୂରାଇ ଦେଲେ। ତ ଏହିପରି ଭାବରେ ଯଦି ସରକାରୀ କର୍ମଚାରୀମାନେ ନିରୀହ ଜନତାଙ୍କ ଉପରେ ଅତ୍ୟାଚାର କରିବେ, ତାହେଲେ ଏଠି ପ୍ରଶାସନିକ ଅଧିକାରୀଙ୍କୁ ଆମେ କାହିଁକି ସମ୍ମାନ ଦେବୁ? ଏହା ଆମକୁ କହିବାକୁ ଏତେ ଖରାପ ଲାଗୁଛି ଯେ କୌଣସି ଏମିତିକି କୌଣସି ଆପଣମାନଙ୍କ ମଧ୍ୟରୁ ମିଡ଼ିଆ ବାଲା ବନ୍ଧୁଙ୍କୁ ମଧ୍ୟ ସେ ଭିତରକୁ ଏଣ୍ଟ୍ରି କରେଇ ଦେଇନଥିଲେ ଆମକୁ। କରଞ୍ଜିଆରେ 2 ଜଣ ଆମର ଯାଇଥିଲେ, ସେ ବନ୍ଧୁମାନଙ୍କୁ ମଧ୍ୟ କହିବାକୁ ସୁଯୋଗ ଦେଲେ ନାହିଁ ଆମକୁ। କିନ୍ତୁ ଆମେ ଏତିକି ଆମକୁ ଆଜି ଭଲ ଲାଗୁଛି ଯେ ସେହି ଗାଁର ଲୋକମାନେ ଦଳ ବଳ ସାଜି ଆମକୁ ଆଜି ଜେଲରୁ ମୁକ୍ତି କରିଛନ୍ତି ବେଲ୍ ମାଧ୍ୟମରେ। ତେଣୁ ଆମେ ଆଉ କିଛି କହିବାକୁ ଭାଷା ପାଉନୁ, ଯାହାଫଳରେ ଆଜି ଆମକୁ ଟିକେ ଖୁସି ବି ଲାଗୁଛି ଯେ ସମସ୍ତେ ଏକଜୁଟ ହେଇକି ଆମକୁ ଆଜି ଜେଲରୁ ମୁକୁଳେଇଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।